ନିର୍ବାଚନ ଫଳାଫଳ। ପିପିଲି ଉପନିର୍ବାଚନରେ ପ୍ରାର୍ଥୀଙ୍କ ଭାଗ୍ୟ ଏବେ ଇଭିଏମ୍ରେ ସିଲ୍। ଫଳାଫଳ କ'ଣ ହେବ ତାକୁ ନେଇ ଉତ୍କଣ୍ଠା ବଢ଼ିଛି। ଆସନ୍ତାକାଲି ଭୋଟ ଗଣତି। ତ୍ରିସ୍ତରୀୟ ସୁରକ୍ଷା ବଳୟ ଭିତରେ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି 348 ବୁଥର ଇଭିଏମ୍। ଆସନ୍ତାକାଲି ସକାଳ 8ଟାରୁ ପୋଷ୍ଟାଲ ବାଲାଟ ଗଣତି ପରେ 8:30ରୁ ଆରମ୍ଭ ହେବ ଇଭିଏମ୍ କାଉଣ୍ଟିଂ। ସେଥିପାଇଁ ପ୍ରସ୍ତୁତି ସାରିଲାଣି ପ୍ରଶାସନ। ପ୍ରତିଟି ରୁମ୍ରେ 14ଟି ଟେବୁଲରେ ହେବ ଗଣତି। ପ୍ରାୟ 24ଟି ରାଉଣ୍ଡ ଗଣତି କରାଯିବ। ପ୍ରତିଟି counting agent double dose certificate ଦେଖାଇବା ପରେ ସେମାନଙ୍କୁ ପାସ୍ ଦେବାର ବ୍ୟବସ୍ଥା କରାଯାଇଛି। ଷ୍ଟ୍ରଙ୍ଗ ରୁମ୍କୁ ଏକ ପ୍ଲାଟୁନ୍ ବିଏସ୍ଏଫ୍ ଯବାନ ଜଗିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ନିୟୋଜିତ ଅଛନ୍ତି ଏକ ପ୍ଲାଟୁନ୍ ଓଏସ୍ଏପି ଏବଂ ବାହାର କର୍ଡନର ସୁରକ୍ଷା ବଳୟରେ ଅଛନ୍ତି ଜିଲ୍ଲା ପୋଲିସ। କେବଳ ସ୍ୱୀକୃତିପ୍ରାପ୍ତ ବ୍ୟକ୍ତିଙ୍କୁ ପ୍ରବେଶ ପାଇଁ ଅନୁମତି ଦିଆଯାଇଛି। କାଉଣ୍ଟିଂ ବେଳର ସୁରକ୍ଷା ପାଇଁ ଏପିଆର୍, ବିଏସ୍ଏଫ୍, ଓଏସ୍ଏପି ନିୟୋଜିତ ଅଛନ୍ତି। ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ରାଙ୍କ ଅଫିସରଙ୍କୁ ସେମାନଙ୍କୁ ତଦାରଖ ଦାୟିତ୍ୱ ଦିଆଯାଇଛି। 2 ଜଣ ଇନ୍ସପେକ୍ଟର, 5 ଜଣ ସ୍ୱତନ୍ତ୍ର ଅଫିସର ମଧ୍ୟ ସେଠାରେ ନିୟୋଜିତ ଅଛନ୍ତି। ଆଜି ଦୁଇ ମହାନାୟକଙ୍କ ଜୟନ୍ତୀ। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ସହିତ ଲାଲବାହାଦୁର ଶାସ୍ତ୍ରୀ ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ। ସାରା ଦେଶରେ ଗାନ୍ଧିଜୀଙ୍କର ଜୟନ୍ତୀ ପାଳନ କରାଯାଉଥିବା ବେଳେ ମହାପୁରୁଷ ଶାସ୍ତ୍ରୀଜୀଙ୍କର ମଧ୍ୟ ଜୟନ୍ତୀ ପାଳନ ହେଉଛି। ଦେଶକୁ ଇଂରେଜ ଶାସନରୁ ମୁକ୍ତ କରିଥିବା ମହାନ ଯୁଗପୁରୁଷ ହେଉଛନ୍ତି ମହାତ୍ମା ଗାନ୍ଧୀ। ସେ ଅକ୍ଟୋବର 2 ତାରିଖ 1869 ମସିହାରେ ଗୁଜରାଟର ପୋରବନ୍ଦରରେ ଜନ୍ମଗ୍ରହଣ କରିଥିଲେ। ସେହିପରି ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲବାହାଦୁର ଶାସ୍ତ୍ରୀ ଅକ୍ଟୋବର 2 ତାରିଖ 1904ରେ ଜନ୍ମଗ୍ରହଣ କରିଥିଲେ। ଅହିଂସା ଉପାୟରେ ଦେଶକୁ ସ୍ୱାଧୀନତା ଆଣିଥିବା ମହାନ ପୁରୁଷ ହେଉଛନ୍ତି ଜାତିର ଜନକ ମହାତ୍ମା ଗାନ୍ଧୀ। ତାଙ୍କ ନେତୃତ୍ୱରେ ହିଁ ଦେଶ ଇଂରେଜମାନଙ୍କ କବଳରୁ ମୁକ୍ତ ହୋଇପାରିଥିଲା। ସେହିପରି ଶାସ୍ତ୍ରୀଜୀଙ୍କ ଦେଶର ପ୍ରଧାନମନ୍ତ୍ରୀ ଥିବା ସମୟରେ ଦେଶ ପାକିସ୍ତାନ ସହିତ ଯୁଦ୍ଧ ଲଢ଼ି ନିଜର ପରାକ୍ରମ ଦେଖାଇ ପାରିଥିଲା। ଆଜି ତାଙ୍କର ଜୟନ୍ତୀ ଅବସରରେ ସାରା ଦେଶ ଏହି ଦୁଇ ମହାପୁରୁଷଙ୍କୁ ସ୍ମୃତିଚାରଣ କରିବା ସହ ମନେ ପକାଉଛନ୍ତି ଏବଂ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ରାଜଘାଟରେ ଜାତିର ପିତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗାନ୍ଧୀ ଜୟନ୍ତୀ ଅବସରରେ ସମ୍ବଲପୁରରେ ଗାନ୍ଧୀ ମନ୍ଦିରରେ ପୂଜାର୍ଚ୍ଚନା। ଭତରା ଗାଁରେ ଥିବା ଗାନ୍ଧୀ ମନ୍ଦିରରେ ସକାଳୁ ସକାଳୁ ଜିଲ୍ଲାପାଳ ଶୁଭମ ସକ୍ସେନା ପହଞ୍ଚି ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି। ସକାଳେ ସକାଳେ ରାମଧୁନ ଗାନ କରାଯାଇଥିବା ବେଳେ ଗାନ୍ଧୀ ମଇଦାନରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ପୁରୀ ବେଳାଭୂମିରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରିଛନ୍ତି। ଏହି ବାଲୁକା ସ୍ଥାପତ୍ୟକୁ ନିର୍ମାଣ କରିବାକୁ ମାନସ ସାହୁଙ୍କୁ 7 ଘଣ୍ଟା ସମୟ ଲାଗିଥିଲା। ଏହା 15 ଫୁଟ ଓସାର ବିଶିଷ୍ଟ। ଏଥିରେ 15 ଟନ୍ ବାଲି ଉପଯୋଗ କରାଯାଇଛି। ଆମର ଜାତିର ପିତା ମହାତ୍ମା ଗାନ୍ଧୀ, ଯିଏକି ଆମର ପ୍ରିୟ ବାପୁ ନାମରେ ପରିଚିତ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ଚିରସ୍ମରଣୀୟ ରଖିବା ଉପଲକ୍ଷେ ଏହି ବାଲୁକା କଳା ନିର୍ମାଣ କରାଯାଇଛି। ଏଥିରେ ହାପି ଗାନ୍ଧୀ ଜୟନ୍ତୀର ବାର୍ତ୍ତା ଦେଇଛନ୍ତି।
ପ୍ରତ୍ୟେକ ଭାରତୀୟଙ୍କ ହୃଦୟରେ ବସନ୍ତି ମହାତ୍ମା ଗାନ୍ଧୀ। ତାଙ୍କୁ ସମ୍ମାନ ଜଣାଇବା ପାଇଁ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ସ୍ୟାଣ୍ଡ ଆର୍ଟ ମାଧ୍ୟମରେ ଆମେ ସ୍ୟାଣ୍ଡ ସ୍କଲ୍ପଚରଟି କରିଛୁ, ଯେଉଁଥିରେ କି ଆମେ ମେସେଜ ଦେଇଛୁ ପିସ୍ ହେରାଲ୍ଡସ୍ ପ୍ରସ୍ପରିଟି ଏବଂ ସ୍ୱଚ୍ଛ ଭାରତର ସ୍ଲୋଗାନ ଦେଇଥିବା ସହିତ ତିରଙ୍ଗା ଆମେ ଦେଖେଇଛୁ। ବହୁତ ସୁନ୍ଦର ସ୍ୟାଣ୍ଡ ସ୍କଲ୍ପଚରଟି ଆମେ କରିଛୁ ଏବଂ 15 ଫୁଟ ଲମ୍ବା ବିଶିଷ୍ଟ ସ୍ୟାଣ୍ଡ ସ୍କଲ୍ପଚରଟି 7 ଘଣ୍ଟା ଲାଗିଥିଲା ଆମକୁ ସ୍ୟାଣ୍ଡ ସ୍କଲ୍ପଚରଟି।
ଦେଶ ପାଳନ କରୁଛି ଆଜାଦୀ କା ଅମୃତ ମହୋତ୍ସବ। ଏହି ଅବସରରେ ବିଏସ୍ଏଫ୍ ଦ୍ୱାରା ଆଜି ସକାଳ 5:30 ସମୟରେ ଏକ ସାଇକେଲ ରାଲି ଏବଂ ମାରାଥନର ଆୟୋଜନ କରାଯାଇଛି। ଭୁବନେଶ୍ୱର ସୈନିକ ସ୍କୁଲ ନିକଟସ୍ଥ ବିଏସ୍ଏଫ୍ ଆଇଜି ଅଫିସରୁ ବାହାରିଥିଲା ସାଇକେଲ ରାଲି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଦେଶରେ ଜାରି ରହିଛି ସ୍ୱାସ୍ଥ୍ୟ ଓ ସ୍ୱଚ୍ଛତା ଅଭିଯାନ। ତେଣୁ ଲୋକମାନଙ୍କୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସ୍ୱାସ୍ଥ୍ୟ ପ୍ରତି ସଚେତନ କରିବାକୁ ପ୍ରୟାସ କରାଯାଇଛି। ବର୍ତ୍ତମାନର ଯୁବପିଢ଼ି ଶିକ୍ଷା ଏବଂ କାମ ଭିତରେ ବ୍ୟସ୍ତ ରହୁଛି, ଖାଇବା ପିଇବା ଠିକ୍ ସମୟରେ କରୁନାହାନ୍ତି, ଯାହାର ପ୍ରଭାବରେ ଅନେକ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସାଇକେଲ ରାଲି ମାଧ୍ୟମରେ ଏନେଇ ଲୋକମାନଙ୍କୁ ସଚେତନ କରିବାକୁ ବିଏସ୍ଏଫ୍ ପ୍ରୟାସ କରିଛି। ସକାଳେ ଉଠିବା ସ୍ୱାସ୍ଥ୍ୟ ପାଇଁ କେତେ ଲାଭଦାୟକ ସେ ନେଇ ଏହି ସାଇକେଲ ରାଲି ମାଧ୍ୟମରେ ବାର୍ତ୍ତା ଦିଆଯାଇଛି। ସେହିପରି ଆଜି ଜାତିର ପିତା ମହାତ୍ମା ଗାନ୍ଧୀ, ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲବାହାଦୁର ଶାସ୍ତ୍ରୀଙ୍କ ଜନ୍ମଦିବସ। ତେଣୁ ଆଜିର ଏହି ବିଶେଷ ଦିବସରେ ବିଏସ୍ଏଫ୍ ଆଇଜି ଓଡ଼ିଶା ସତୀଶ ଚନ୍ଦ୍ର ବୁଦାକୋଟି ଲୋକମାନଙ୍କୁ ସ୍ୱାସ୍ଥ୍ୟ ଏବଂ ସ୍ୱଚ୍ଛତା ପ୍ରତି ଧ୍ୟାନ ଦେବାକୁ ଅପିଲ କରିଛନ୍ତି।
आज़ादी का अमृत महोत्सव के तत्वावधान में बीएसएफ आज सुबह 5:30 बजे साइकिल रैली एवं दौड़ का आयोजन किया। माननीय प्रधानमंत्री जी के द्वारा स्वास्थ्य एवं स्वच्छता के लिए लगातार अभियान चलाया जा रहा है। इसी कार्यक्रम में लोगों को स्वास्थ्य के प्रति जागरूक करने का प्रयास किया गया है। आज की पीढ़ी, जैसे कि आपको मालूम है कि काम के बोझ के तले दबा हुआ है, जिससे उसका बायोलॉजिकल क्लॉक तथा खान पीन तथ्य के अनुसार सेट नहीं हो पा रहा है, जिसके परिणाम स्वरूप आज के युवा को काफ़ी स्वास्थ्य की परेशानियां हैं। आज बीएसएफ द्वारा सुबह सुबह आयोजन साइकिल रैली के द्वारा लोगों को यह भी संदेश देने का एक छोटा सा प्रयास है कि सुबह उठना स्वास्थ्य के लिए कितना लाभदायक है। आज राष्ट्रपिता महात्मा गांधी एवं पूर्व प्रधानमंत्री लाल बहादुर शास्त्री जी का जन्मदिन भी है। इस विशेष दिन को चुनने का एक महत्वपूर्ण कारण यह भी है कि यह दोनों महापुरुष ने स्वास्थ्य और स्वच्छता के पर बहुत जोर दिया है।
ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।
ପିପିଲି ଉପନିର୍ବାଚନ ରେଜଲ୍ଟକୁ ଏବେ ସମସ୍ତଙ୍କ ଅପେକ୍ଷା। 78.25% ଭୋଟର 10 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ କରିସାରିଛନ୍ତି। ରବିବାର ସକାଳ 8ଟାରୁ ଆରମ୍ଭ ହେବ ପିପିଲି ଭୋଟ ଗଣତି। ପ୍ରଥମେ ଜିଲ୍ଲା ଟ୍ରେଜେରୀରୁ ପୋଷ୍ଟାଲ ବାଲଟ ଆସିବା ପରେ ପେଣ୍ଠକଟା ୱେୟାରହାଉସ୍ର 7 ନମ୍ବର ରୁମ୍ରେ ଗଣତି ହେବ। ପୋଷ୍ଟାଲ ବାଲଟ ସରିବା ପରେ 8:30ରୁ 5 ଏବଂ 6 ନମ୍ବର ରୁମ୍ରେ ହେବ ଇଭିଏମ୍ କାଉଣ୍ଟିଂ। ପ୍ରତିଟି ରୁମ୍ରେ 14ଟି ଟେବୁଲରେ ହେବ ଗଣତି। ପ୍ରାୟ 24ଟି ରାଉଣ୍ଡ ଗଣତି ହେବ। ପ୍ରତିଟି counting agent double dose certificate ଦେଖାଇବା ପରେ ପାସ୍ ଦିଆଯିବ। ନିର୍ବାଚନ ପାଇଁ ନିୟୋଜିତ ସମସ୍ତ ଅଧିକାରୀଙ୍କ ଟିକାକରଣ ହୋଇଛି। ତେବେ ଫଳାଫଳକୁ ନେଇ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ପ୍ରାର୍ଥୀ। ଯୁକ୍ତ 3 ପ୍ରଥମ ବର୍ଷର ସ୍ପଟ୍ ଆଡମିସନ ପାଇଁ ଜାରି ହୋଇଛି ନିୟମାବଳୀ। ଏଥିପାଇଁ ସମସ୍ତ ଡିଗ୍ରୀ କଲେଜ ଅଧ୍ୟକ୍ଷଙ୍କୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି। ସେପ୍ଟେମ୍ବର 4 ସୁଦ୍ଧା ଆବେଦନ କରିଥିଲେ ସ୍ପଟ୍ ଆଡମିସନ ପାଇଁ ଆବେଦନ କରିହେବ। କଲେଜରେ ଖାଲିଥିବା ସିଟ୍ ନେଇ ଅକ୍ଟୋବର 8 ସୁଦ୍ଧା ବିଜ୍ଞପ୍ତି ପ୍ରକାଶ ପାଇବ। ସାମ୍ସ ୱେବସାଇଟ୍ରେ ମଧ୍ୟ ଖାଲିଥିବା ସିଟ୍ର ସୂଚନା ମିଳିବ। 17 ସୁଦ୍ଧା କଲେଜ ଏବଂ ବିଷୟର ସାନି ବିକଳ୍ପ ଦେଇ ଆବେଦନ କରିହେବ। ପ୍ରତ୍ୟେକ ଛାତ୍ରଛାତ୍ରୀ ସର୍ବାଧିକ 5ଟି ବିକଳ୍ପ ଦେଇପାରିବେ। 23ରେ ପ୍ରକାଶ ପାଇବ ମନୋନୀତ ହୋଇଥିବା ଛାତ୍ରଛାତ୍ରୀଙ୍କ ନାଁ। ଅକ୍ଟୋବର 27 ଏବଂ 28ରେ ହେବ ଡକ୍ୟୁମେଣ୍ଟ ଯାଞ୍ଚ ଏବଂ ନାଁ ଲେଖା। ଓଡ଼ିଆ ଭାଷାର ସୁରକ୍ଷା ନେଇ ଚିଠି ଲେଖିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏନେଇ ଝାଡ଼ଖଣ୍ଡ ଏବଂ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଧର୍ମେନ୍ଦ୍ର। ଉଭୟ ରାଜ୍ୟରେ ସଂଖ୍ୟାଲଘୁ ଓଡ଼ିଆ ଛାତ୍ରଛାତ୍ରୀଙ୍କ ଓଡ଼ିଆ ପଢ଼ାରେ ବ୍ୟାଘାତ ହୋଇଥିବାରୁ ଏନେଇ ସେ ଉଦ୍ବେଗ ପ୍ରକାଶ କରିଛନ୍ତି। ଜାତୀୟ ଶିକ୍ଷାନୀତିରେ ଥିବା ମୂଲ୍ୟବୋଧକୁ କାର୍ଯ୍ୟକାରୀ କରିବା ସହିତ ଝାଡ଼ଖଣ୍ଡରେ ଥିବା ଓଡ଼ିଆ ଭାଷାଭାଷୀ ସ୍କୁଲ ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ପାଇଁ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଦୃଷ୍ଟି ଦେବା ପାଇଁ ସେ ଚିଠିରେ ଉଲ୍ଲେଖ କରିଛନ୍ତି। ରାଜ୍ୟରେ ଓଡ଼ିଆ ଭାଷା କହୁଥିବା ଜନସଂଖ୍ୟାକୁ ଦେଖି ପଦକ୍ଷେପ ନେବା ପାଇଁ ମୁଖ୍ୟମନ୍ତ୍ରୀ ସୋରେନଙ୍କୁ ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର। ସେହିଭଳି ଆନ୍ଧ୍ର ସୀମାନ୍ତବର୍ତ୍ତୀ ଗାଁଗୁଡ଼ିକରେ ଓଡ଼ିଆ ଭାଷାଭିତ୍ତିକ ଶିକ୍ଷା ସମ୍ବନ୍ଧୀୟ ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡୀଙ୍କୁ କେନ୍ଦ୍ରମନ୍ତ୍ରୀ ଚିଠି ଲେଖି ବ୍ୟକ୍ତିଗତ ହସ୍ତକ୍ଷେପ ଲୋଡ଼ିଛନ୍ତି। ସ୍ୱଚ୍ଛ ଭାରତ 2.0ର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ କହିଛନ୍ତି, ଏଥର ସ୍ୱଚ୍ଛତା ମିଶନରେ ଲକ୍ଷ୍ୟ ହେଉଛି ଦେଶର ସହରଗୁଡ଼ିକ ଆବର୍ଜନା ମୁକ୍ତ କରିବା। ଏହି ଦ୍ୱିତୀୟ ପର୍ଯ୍ୟାୟରେ ସହରର ଡ୍ରେନ୍ ସଫେଇ ଏବଂ ରକ୍ଷଣାବେକ୍ଷଣ କରାଯିବ। ସେହିଭଳି ସହରର ଜଳ ଯୋଗାଣ ବ୍ୟବସ୍ଥାକୁ ସୁନିଶ୍ଚିତ କରିବା ସହିତ ନାଳ ନର୍ଦ୍ଦମାର ଦୂଷିତ ପାଣି ଯେମିତି ମହାନଦୀରେ ନ ମିଶେ, ସେଥିପ୍ରତି ସୁନିଶ୍ଚିତ କରାଯିବା ଦରକାର। ସଫେଇ କର୍ମୀଙ୍କୁ ସ୍ୱଚ୍ଛ ଭାରତ ମିଶନର ମହା
ବ୍ରେକ୍ ପରେ ସ୍ୱାଗତ। ଦଶହରାକୁ ଆଉ ଦିନ କେଇଟା ବାକି। ଚଳଚଞ୍ଚଳ ସହରର ସମସ୍ତ ପୂଜା ମଣ୍ଡପ ଗୁଡ଼ିକରେ ମାଙ୍କର ଦୋମାଟିଆ କାମ ଶେଷ ହୋଇଛି। ଆସନ୍ତା ମହାଳୟା ଖଡ଼ିଚଢ଼ା ଅମାବାସ୍ୟା ଦିନ ବିଧି ଅନୁସାରେ ମାଙ୍କ ମୂର୍ତ୍ତିରେ ଖଡ଼ି ଲାଗି କରାଯିବ।
ଅନ୍ୟପଟେ ଶକ୍ତିପୀଠରେ ମଧ୍ୟ ଚାଲିଛି ମାଙ୍କର ଶରତକାଳୀନ ପୂଜା। ଷୋଡ଼ଶ ଉପଚାର ସହିତ ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ବେଶରେ କଟକର ଆରାଧ୍ୟ ଦେବୀ ମା କଟକ ଚଣ୍ଡୀ ଏବଂ ଗଡ଼ଚଣ୍ଡୀ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ଚଣ୍ଡୀପାଠ ହୋମଯଜ୍ଞରେ ପୁରା ପରିବେଶ ଭକ୍ତିମୟ ହୋଇଯାଉଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ କଟକରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୁବେନ୍ଦୁ ମିଶ୍ର। ଦୁବେନ୍ଦୁ, ଦଶହରାକୁ ଆଉ ମାତ୍ର ଦିନ କେଇଟା ବାକି ରହିଲା, ସମସ୍ତ ପୂଜା ମଣ୍ଡପରେ କିଭଳି ଭାବରେ କାର୍ଯ୍ୟ ଚାଲିଛି ଏବଂ ଶକ୍ତିପୀଠରେ ମାଙ୍କର କିଭଳି ଭାବରେ ଆରାଧନା କରାଯାଉଛି?
ଦେଖନ୍ତୁ ସ୍ୱାଗତିକା, କଟକ ସହରରେ ଦଶହରାକୁ ଆଉ ଯେହେତୁ ସମୟ ବହୁତ କମ୍ ଅଛି, ସେଥିପାଇଁ ପ୍ରସ୍ତୁତି ଜୋରସୋରରେ ଆଗେଇ ଚାଲିଛି ଏବଂ ମାଆଙ୍କର ଦୋମାଟିଆ କାମ, ଏକମାଟିଆ ପରେ ମାଆଙ୍କର ଦୋମାଟିଆ କାମ ମଧ୍ୟ ଶେଷ ହୋଇଯାଇଛି। ଆମେ ବର୍ତ୍ତମାନ ଅଛୁ କଟକ ଶେଖ ବଜାର ଚଣ୍ଡୀ ରୋଡ ପୂଜା କମିଟିରେ। ଆପଣ ସିଧାସଳଖ ଚିତ୍ର ଦେଖନ୍ତୁ, ମାଆଙ୍କର ଏଇଠି ବର୍ତ୍ତମାନ ଦୋମାଟିଆ କାମ ଶେଷ ହୋଇସାରିଛି। କେବଳ ଖଡ଼ି ଲାଗି ଅମାବାସ୍ୟାକୁ ଅପେକ୍ଷା ରହିଛି, ଯେଉଁଠି ମାଆଙ୍କ ଦେହରେ ବିଧି ଅନୁସାରେ ଖଡ଼ି ଲାଗି କରାଯିବ ଏବଂ ତାପରେ ରଙ୍ଗ କାମ ମଧ୍ୟ କରାଯିବ। ଆମ ସହିତ ଅଛନ୍ତି ପୂଜା କମିଟିର କର୍ମକର୍ତ୍ତା, ସମ୍ପାଦକ ଅଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଆପଣଙ୍କର ପ୍ରସ୍ତୁତି କେତେ ସରିଲାଣି ଏବଂ କ'ଣ କ'ଣ କାମ ବର୍ତ୍ତମାନ ଆପଣଙ୍କର ସରିଲାଣି?
ଆଜ୍ଞା ଦେଖନ୍ତୁ, ଆମର ତ ବାଦ ବିବାଦ ଭିତରେ ତ ପୂଜା ମାନେ ଯେଉଁ ମୂର୍ତ୍ତି ଆମେ ଲେଟ୍ରେ ନିର୍ମାଣ କଲୁ, ତାପରେ ଅବିକା ତ ଆମର ଦୋମାଟିଆ କାମ ସରିଯାଇଛି। ଦୋମାଟିଆ କାମ ସରିଲା ପରେ ଆମର ଖଡ଼ିଚୋରା ଅମାବାସ୍ୟା ଦିନ ଆମେ ଖଡ଼ି ଲାଗି କରିବୁ। ତାପରେ ଏଥର ତ ମନ ତ ଦୁଃଖ ରହୁଛି, ମାଆଙ୍କୁ ତ ସୁନା ଅଳଙ୍କାର କି ଚାନ୍ଦିରେ ଆମେ କୌଣସି ମା ପିନ୍ଧି ପାରିବାନି, ଯେହେତୁ ଛୋଟ ମୂର୍ତ୍ତି ହେଇଛି। ସେଥିପାଇଁ ଆମେ ପୁରୀରୁ 16 ମେଢ଼ ଆଉ 16 ଗହଣା ବ୍ୟବସ୍ଥା କରୁଛୁ, ମାଆଙ୍କୁ ପିନ୍ଧେଇକିନା ପୂଜା କରିବୁ। ମନ ଦୁଃଖ ଥିଲେ ବି କ'ଣ କରିବୁ, ସରକାରଙ୍କ ନିୟମକୁ ମାନିବୁ। କରୋନା କେମିତି ଆସନ୍ତା ବର୍ଷକୁ ଯାଉ, ଆମେ ପୁଣି ଯେମିତି କରୁଥିଲୁ ପ୍ରତିବର୍ଷ ଭଳିଆ ପୂଜା ସେଭଳିଆ କରିବୁ।
ବିନା ଭକ୍ତରେ ଦର୍ଶନରେ ଆପଣ ପୂଜା କରିବେ ସରକାରଙ୍କ ନୀତି ନିୟମକୁ ମାନିକି?
ନାଇଁ, ବିନା ଭକ୍ତ ତ କହିଛୁ ତ ଆମେ କରିବୁ, ଆରଥର ବି କରିଥିଲୁ। ଏଥରକ ଆମେ ଗୋଟେ ଚିନ୍ତା କରିଛୁ କରିବୁ ଯେ ଆମର ଯେଉଁ ଗ୍ରାମ ଲୋକ ଦେଖିବା ପାଇଁକି, ଅନ୍ୟମାନେ ଦେଖିବା ପାଇଁକି ୟୁଟ୍ୟୁବ୍ର ଯେଉଁ ଆମର ଲାଇଭ୍ କରିବୁ, ସବୁ ପୂଜା ଘରେ ବସିକି ଲୋକ ଦେଖିପାରିବେ। ଆଉ ଲୋକଙ୍କୁ ବି ଅନୁରୋଧ କରିଛୁ, ଏଇ ବର୍ଷ ଆମକୁ ସରକାରଙ୍କୁ ସହଯୋଗ କର, ଆସନ୍ତା ବର୍ଷକୁ ଆମେ।
ନିହାତି ଭାବେ ୟୁଟ୍ୟୁବ୍ ମାଧ୍ୟମରେ, ଲାଇଭ୍ ଷ୍ଟ୍ରିମିଂ ମାଧ୍ୟମରେ ଭକ୍ତମାନେ ଦେଖିପାରିବେ ସିଧାସଳଖ ମାଆଙ୍କର ଇଏ। ଆମ ସହିତ ଅଛନ୍ତି ପୂଜା କମିଟିର ସଭାପତି, ସିଧାସଳଖ ତାଙ୍କ ସହିତ କଥା ହେବା। କ'ଣ ରହିଛି ଏଇ ପୂଜା ମଣ୍ଡପର ବିଶେଷତ୍ୱ ଆଉ କେମିତି କ'ଣ ହେଇଥାଏ, ଷଷ୍ଠୀରୁ ଦଶମୀ କେମିତି ପୂଜା ଅର୍ଚ୍ଚନା ଆପଣଙ୍କର ମଣ୍ଡପରେ କରାଯାଇଥାଏ?
ଆମର ଏଠି ମଣ୍ଡପରେ ମଙ୍ଗଳା ବାଞ୍ଜିଭୂତା ପୂଜା ହୁଏ। ମା ହେଉଛନ୍ତି ପରମ ବୈଷ୍ଣବୀ। ଆମର ଏଠି ଆମିଷ ଭୋଗ ହୁଏ ନାହିଁ। ଏଠି ଷୋଡ଼ଶ ପୂଜାରେ ପୂଜା ହେବ। ସମସ୍ତ ପୂଜାବିଧି ଯାହା ହେବା କଥା ନିଶ୍ଚିତ ଭାବରେ ହେବ। ଷୋଡ଼ଶ ପୂଜା ଯେତେବେଳେ ହେବ, ସେତେବେଳେ ପରମ ବୈଷ୍ଣବୀ ମା, ସେ ପରମ ବୈଷ୍ଣବୀରେ ଏଠି ଆମିଷ ନାହିଁ, କୁଷ୍ମାଣ୍ଡ ବଳି ଦିଆ ହେଇକରି ସନ୍ଧି ପୂଜା ସେବା ହେଲା। ଆଉ ଅନ୍ୟାନ୍ୟ କଥା ଯାହା କହୁଛନ୍ତି ଯେ ଆମର ଯେଉଁ ନୀତିକାନ୍ତି ହୁଏ, ସେ ସପ୍ତମୀ ଦିନ ଅନ୍ନଭୋଗ ହେବ, ଅଷ୍ଟମୀ ଦିନ ଅନ୍ନଭୋଗ ହେବ, ନବମୀ ଦିନ ଅନ୍ନଭୋଗ ହେବ, ଦଶମୀ ଦିନ ବିସର୍ଜନରେ ଦହି ପଖାଳ ହେବ। ଏସବୁ ବିଧି ମୁତାବକ ଯାହା ହେବା କଥା ନିଶ୍ଚିତ ଭାବରେ ହେବ। ଆମର ଦୁଃଖ ରହିଗଲା ଯେ ଆମ ସାଇ ଭାଇ ଦର୍ଶନ କରିପାରୁନାହାନ୍ତି। ଆମେ ସରକାରଙ୍କ ନୀତି ନିୟମରେ ନିୟମ କରି ଚଳୁଛୁ।
ନିହାତି ଭାବରେ ମନରେ ସମସ୍ତଙ୍କର ଦୁଃଖ ରହିଯାଇଛି, ଯେହେତୁ ଅଞ୍ଚଳବାସୀ କେହି ମାଆଙ୍କୁ ଦର୍ଶନ କରିପାରିବେ ନାହିଁ, ଯାହା ସରକାରଙ୍କର ଗାଇଡ଼ଲାଇନ୍ ରହିଛି, ସରକାରଙ୍କର କଟକଣା ରହିଛି। ତେଣୁ ବିନା ଭକ୍ତରେ ଏଥର ନିରାଡ଼ମ୍ବର ଭାବରେ ମା ଦୁର୍ଗାଙ୍କର ବା ଜଗତଜନନୀଙ୍କର ପୂଜା ହେବ। ଯଦି ସେପଟେ ଆମେ ପୀଠ ଦେବୀ ଗୁଡ଼ିକ କଥା କହିବା, ମା କଟକ ଚଣ୍ଡୀ ହୁଅନ୍ତୁ, ଗଡ଼ଚଣ୍ଡୀ ହୁଅନ୍ତୁ, ସେଠି ପ୍ରତ୍ୟେକ ଦିନ ଷୋଡ଼ଶ ଉପଚାର ସହ ମନ୍ତ୍ରପାଠ, ହୋମ ଯଜ୍ଞ ସମସ୍ତ କରାଯାଉଛି ଏବଂ ଦୈନନ୍ଦିନ ମାଆଙ୍କର ଯେଉଁ 16 ଦିନାତ୍ମକ ବେଶ ରହିଛି, ସେ ବେଶ ମଧ୍ୟ ଅନୁଷ୍ଠିତ ହେଉଛି। ଗତକାଲି ମାଆଙ୍କର ଉଗ୍ରତାରା ବେଶ ଥିଲା, ମା ଦର୍ଶନ ଦେଉଥିଲେ। ସେପଟେ ମା ଗଡ଼ଚଣ୍ଡୀ ମଧ୍ୟ ବିଭିନ୍ନ ବେଶରେ ପ୍ରତ୍ୟେକ ଦିନ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଉଛନ୍ତି। ସ୍ୱାଗତିକା।
ନିଶ୍ଚିତ ଭାବରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଧନ୍ୟବାଦ ଦୁବେନ୍ଦୁ ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ପାର୍ବଣ ପୂର୍ବରୁ ସାବାଡ଼ ହେବେ ଅପରାଧୀ। ପେସାଦାର ଅପରାଧୀଙ୍କ ଉପରେ ନଜର ରଖିବା ପାଇଁ ବ୍ଲୁ ପ୍ରିଣ୍ଟ ତିଆରି କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱର ଡିସିପିଙ୍କ ଅଧ୍ୟକ୍ଷତାରେ ଏନେଇ ଏକ ବୈଠକ ବସିଥିଲା। ଅପରାଧୀଙ୍କ ଉପରେ ନଜର ରଖିବାକୁ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି।
ଟିମ୍ 60କୁ ମଧ୍ୟ ଆକ୍ଟିଭ କରାଯାଇଛି। ଗୋଟିଏ ଦିନରେ ଦୁଇ ଦୁଇଟି ବଡ଼ ଘଟଣା ସାମ୍ନାକୁ ଆସିବା ପରେ ଏଭଳି ଯୋଜନା କରିଛି ପୋଲିସ। ଗୁରୁବାର ରାତିରେ ଲକ୍ଷ୍ମୀସାଗର ଓସ୍କାର ସିଟିରେ ହୋଟେଲ କର୍ମଚାରୀ ମଣ୍ଟୁ ବେହେରାଙ୍କୁ ଲୁହା ରଡ୍ରେ ବିଚ୍ ରାସ୍ତାରେ ମାଡ଼ ମାରିବା ସହିତ ଲୁଟ୍ ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖିଛି ପୋଲିସ। ଘଟଣା ପରେ ଉଭୟ ଖଣ୍ଡଗିରି ଅଞ୍ଚଳରେ ଲୁଚିଥିବା ଥିଲେ, ହେଲେ ମୁଖ୍ୟ ଅଭିଯୁକ୍ତକୁ ଧରିବାରେ ଏପର୍ଯ୍ୟନ୍ତ ପୋଲିସ ସକ୍ଷମ ହୋଇପାରିନି। ସେପଟେ ଡେଲ୍ଟା ଛକ ନିକଟରେ ସାମ୍ବାଦିକଙ୍କୁ ଆକ୍ରମଣ ଏବଂ ଲୁଟ୍ ଘଟଣାରେ ପୋଲିସର ହାତ ଖାଲି ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ଦୀପକ ସାମଲ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୀପକ, ଗତକାଲି ଯେଭଳି ଭାବରେ ଦୁଇ ଦୁଇଟି ଘଟଣା ଘଟିଲା, ଇଏ ପୋଲିସର ନିଦ ହଜାଇ ଦେଇଛି ଏବଂ ପୋଲିସକୁ ଗୋଟେ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି କରିଛନ୍ତି ଅପରାଧୀ। ତ ଜାଣିବାକୁ ଚାହିଁବ କି କମିଶନରେଟ୍ ପୋଲିସ ପକ୍ଷରୁ କିଭଳି ଭାବରେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି ଏବଂ ଯେଉଁ ବୈଠକ ବସିଥିଲା କ'ଣ ସବୁ ଆଲୋଚନା କରାଯାଇଛି, କିଭଳି ଭାବରେ ପାର୍ବଣ ସମୟରେ ଅପରାଧୀଙ୍କୁ ସାବାଡ଼ କରାଯିବ?
ନିଶ୍ଚିତ ଭାବରେ ଘଟଣା ଘଟିଲା, ପୋଲିସର ପାରିଆପଣିଆକୁ ନେଇ ପ୍ରଶ୍ନ ଉଠିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଯୋଜନା କଲା କିଭଳି ଭାବରେ ଅପରାଧୀକୁ, ଯେଉଁମାନେ ପେସାଦାର ଅପରାଧୀ, ସେମାନଙ୍କ ଉପରେ ନଜର ରଖାଯିବ, ସେମାନଙ୍କୁ ନିୟନ୍ତ୍ରଣ କରାଯିବ, ସେମାନଙ୍କୁ ଗିରଫ କରାଯିବ। ଏଥିପାଇଁ ଗତକାଲି କମିଶନର ପୋଲିସ ପକ୍ଷରୁ, ଭୁବନେଶ୍ୱର ୟୁପିଡି ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା, ଯେଉଁ ବୈଠକରେ ଭୁବନେଶ୍ୱର ଡିସିପି ସବୁ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଯେଉଁମାନେ ପେସାଦାର ଅପରାଧୀ, ଯେଉଁମାନେ ଜେଲ୍ ଫେରନ୍ତ ଅପରାଧୀ ଏବଂ ପୁଣି ଥରେ ଜେଲରୁ ବାହାରିବା ପରେ ପୁଣି ଥରେ ଅପରାଧରେ ସକ୍ରିୟ ଅଛନ୍ତି, ସେମାନଙ୍କ ଉପରେ ନଜର ରଖିବା ପାଇଁ ଯୋଜନା କରାଯାଇଛି। ଏଥିପାଇଁ ଟିମ୍ 60 ସ୍ପେଶାଲ ସ୍କ୍ୱାଡକୁ ମଧ୍ୟ ଅଧିକ କ୍ରିୟାଶୀଳ କରାଯାଇଛି। ଆପଣ ଜାଣିଥିବେ, ଗୋଟିଏ ରାତିରେ ଦୁଇ ଦୁଇଟି ଘଟଣା ଘଟିବା ପରେ ପୋଲିସର ପାରିଆପଣିଆକୁ ନେଇ ପ୍ରଶ୍ନ ଉଠିଲା। ପ୍ରଥମେ ଲକ୍ଷ୍ମୀସାଗର ଥାନା ଓସ୍କାର ସିଟିରେ ବିଚ୍ ରାସ୍ତାରେ ଜଣେ ହୋଟେଲର କର୍ମଚାରୀକୁ 4 ଜଣ ଯୁବକ ଲୁହା ରୋଡରେ ମାଡ଼ ମାରିବା ସହ ଆକ୍ରମଣ କରିଥିଲେ ଏବଂ ହାଣିଥିଲେ ମଧ୍ୟ। ସେହି ଘଟଣାରେ ପୋଲିସ ଏବେ 2 ଜଣଙ୍କୁ ଅଟକ ରଖିଛି। ଉଭୟ ଗତକାଲି ଘଟଣା ପରେ ଖଣ୍ଡଗିରି ଅଞ୍ଚଳରେ ଲୁଚିଥିଲା ବେଳେ ରାତିରେ ଚଢ଼ାଉ କରିଥିଲା ପୋଲିସ ଏବଂ 2 ଜଣଙ୍କୁ ଅଟକ ରଖିଛି। କିନ୍ତୁ ଘଟଣାର ଯିଏ ଥିଲା ମାଷ୍ଟର ମାଇଣ୍ଡ, ମୁଖ୍ୟ ଅଭିଯୁକ୍ତ, ଯେ ଭିଡ଼ିଓରେ ଜଣେ ଯୁବକକୁ ମାନେ ଆକ୍ରମଣ କରୁଛି, ସମ୍ପୃକ୍ତ ମାଷ୍ଟର ମାଇଣ୍ଡରୁ ଏ ପର୍ଯ୍ୟନ୍ତ ଗିରଫ କରିପାରିନି କମିଶନର ପୋଲିସ। ଅନ୍ୟପଟେ ଗତକାଲି ଭୋର 5ଟା ବେଳେ ଆପଣ ଜାଣିଥିବେ, ଜଣେ ସାମ୍ବାଦିକକୁ ଆଟାକ୍ କରାଯାଇଥିଲା ଏବଂ ତାଙ୍କଠାରୁ ଲୁଟ୍ ମଧ୍ୟ କରାଯାଇଥିଲା। ସେ ଘଟଣାରେ ଏ ପର୍ଯ୍ୟନ୍ତ ପୋଲିସର ହାତ ଖାଲି ଅଛି। ଗୋଟିଏ ପଟେ ଆସୁଛି ପାର୍ବଣ ଋତୁ। ପାର୍ବଣ ଋତୁ ବେଳେ ସବୁ ପ୍ରତିବର୍ଷ ଅପରାଧୀମାନେ ସକ୍ରିୟ ଥାଆନ୍ତି, ବିଭିନ୍ନ ସମୟରେ ଅପରାଧ ଘଟାନ୍ତି। ତେଣୁ ସେମାନଙ୍କୁ କିଭଳି ନଜର ରଖାଯିବ, ସେମାନଙ୍କୁ କିଭଳି ଗିରଫ କରାଯିବ, ତା ଉପରେ ଗତକାଲି ବୈଠକରେ ଫୋକସ୍ ଦେଇଛନ୍ତି ଭୁବନେଶ୍ୱର ଡିସିପି। ଏବଂ ଯେଉଁ ବରିଷ୍ଠ ଅଧିକାରୀକୁ ଦାୟିତ୍ୱ ଦିଆଯାଇଛି, ସେମାନଙ୍କୁ ସିଧାସଳଖ କୁହାଯାଇଛି ଯେଭଳି ପୂଜା ସମୟରେ କୌଣସି ଅଘଟଣ ନ ଘଟେ, ପାର୍ବଣ ପୂର୍ବରୁ ଯେଭଳି କୌଣସି ଦାଦାବଟି ହେଉ କିମ୍ବା କୌଣସି କ୍ରାଇମ୍ ଯେମିତି ନ ଘଟେ, ତା ଉପରେ ବିଶେଷ କରି ଗୁରୁତ୍ୱ ଦିଆଯିବ। ଏବଂ ବିଶେଷ କରି ଯେଉଁମାନେ ଜେଲ୍ ଫେରନ୍ତା ଅପରାଧୀ, ସେମାନଙ୍କ ଉପରେ କିଭଳି ନଜର ରଖାଯିବ ଏବଂ ଯେଉଁମାନେ ପେସାଦାର ଅପରାଧୀ, ସେମାନଙ୍କ ଉପରେ 110 ମଧ୍ୟ ଲାଗୁ କରିବା ପାଇଁ ଗତକାଲି ଯୋଜନା କରାଯାଇଛି। ଏବଂ ବିଶେଷ କରି ପ୍ରତି ଥାନାର ଯେଉଁ ଅଛନ୍ତି ଟିମ୍ 60, ସମସ୍ତଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ସବୁଠି ବିଶେଷ କରି ଯେଉଁଠି ଅପରାଧୀମାନେ ସକ୍ରିୟ ଅଛନ୍ତି, ସେସବୁ ସ୍ଥାନମାନଙ୍କରେ ନଜର ରଖନ୍ତୁ ଏବଂ ପାଟ୍ରୋଲିଂ ବ୍ୟବସ୍ଥା।
ଦୀପକ, ଆପଣ ଦେଖନ୍ତୁ, ରାତିରେ ତ ଲୋକମାନେ ବାହାରକୁ ବାହାରିବାକୁ ସୁରକ୍ଷିତ ମଣୁନାହାନ୍ତି, ଦିନରେ ମଧ୍ୟ ମରଣାନ୍ତକ ଆକ୍ରମଣର ଶିକାର ହେଉଛନ୍ତି ଲୋକମାନେ। ବଡ଼ କଥା ହେଉଛି କି ଯାହା ରାଜଧାନୀବାସୀମାନେ ଅଭିଯୋଗ କରୁଛନ୍ତି କି ରାଜଧାନୀରେ ଢିଲା ପାଟ୍ରୋଲିଂ ବ୍ୟବସ୍ଥାକୁ ଦାୟୀ କରାଯାଉଛି ଏବଂ ସବୁବେଳେ ମଧ୍ୟ ଅଭିଯୋଗ ହେଉଛି ଏବଂ ଯେଭଳି ଭାବରେ ଢିଲା ପାଟ୍ରୋଲିଂ ବ୍ୟବସ୍ଥା କରାଯାଉଛି, ଯାହାର ସୁଯୋଗ ନେଇକି ଅସାମାଜିକ ଯୁବକଙ୍କ ଦୌରାତ୍ମ୍ୟ ମଧ୍ୟ ବଢ଼ିବାରେ ଲାଗିଛି। ତ ପାଟ୍ରୋଲିଂ ବ୍ୟବସ୍ଥାକୁ ଆହୁରି କିଭଳି ଭାବରେ ଜୋରଦାର କରାଯିବ, ସେ ନେଇ କିଛି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି କି, ଆଲୋଚନା କରାଯାଇଛି କି?
ନିହାତି ଭାବରେ ଭୁବନେଶ୍ୱରରେ ଏବେ 43ଟି ପାଟ୍ରୋଲିଂ ଭ୍ୟାନ୍ ଅଛି। ତେବେ 43ଟି ପାଟ୍ରୋଲିଂ ଭ୍ୟାନ୍ କେଉଁ ଅଞ୍ଚଳରେ କେତୋଟି ବୁଲୁଛି, କେତୋଟି ଅଚଳ ଅଛି, ତାର ହିସାବ ମଧ୍ୟ ଗତକାଲି ମଗାଯାଇଛି। ଯିଏ ପାଟ୍ରୋଲିଂ PCR ଦାୟିତ୍ୱରେ ଅଛନ୍ତି ACP, ତାଙ୍କୁ ମଧ୍ୟ କୁହାଯାଇଛି ପ୍ରତିଟି ସମୟରେ ପାଟ୍ରୋଲିଂକୁ କଡ଼ାକଡ଼ି କରାଯିବ। ବିଶେଷ କରି ମର୍ଣ୍ଣିଂ ସମୟ ଏବଂ ଦିନ ଦ୍ୱିପହରେ ଏ ସମୟରେ ଅଧିକ କ୍ରାଇମ୍ ଘଟୁଛି, ତେଣୁ ପାଟ୍ରୋଲିଂକୁ କିଭଳି କଡ଼ାକଡ଼ି କରାଯିବ ତା ଉପରେ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛନ୍ତି ଭୁବନେଶ୍ୱର ଡିସିପି ଗତକାଲି ବୈଠକରେ। ତା ସହିତ ଲୋକମାନେ ମଧ୍ୟ ଦାବି କରିଛନ୍ତି, ଯେଉଁ ସବୁ ଅଞ୍ଚଳ ଗୁଡ଼ିକରେ ପାଟ୍ରୋଲିଂ ହେଉନି, ଯେଉଁ ସବୁ ଅଞ୍ଚଳ ଗୁଡ଼ିକ ପୋଲିସର କୌଣସି ଚାଲିଚଳନ ନାହିଁ, ସେସବୁ ଅଞ୍ଚଳକୁ ଅଧିକ ଗୁରୁତ୍ୱ ଦେବା ପାଇଁ ଗତକାଲି ମଧ୍ୟ ପ୍ରସ୍ତୁତ କରାଯାଇଛି ବ୍ଲୁପ୍ରିଣ୍ଟ। ତା ସହିତ ଯେଉଁମାନେ ଅପରାଧୀ ଅଛନ୍ତି, ସେମାନଙ୍କ ଉପରେ କିଭଳି ନଜର ରଖାଯିବ, ବ୍ରାଉନସ କଥା ହୁଅନ୍ତୁ କିମ୍ବା ବନ୍ଧୁକ କାରବାର କଥା ହୁଅନ୍ତୁ, ପ୍ରତିଟି କ୍ଷେତ୍ରରେ ଯେଉଁମାନେ ଅପରାଧ ଘଟାଉଛନ୍ତି।
ନିଶ୍ଚିତ ଭାବରେ ଅପରାଧୀଙ୍କୁ କିଭଳି ଭାବରେ ସାବାଡ଼ କରାଯିବ ସେ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଧନ୍ୟବାଦ ଦୀପକ ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଆସନ୍ତାକାଲି ସାମ୍ନାକୁ ଆସିବ ପିପିଲି ଉପନିର୍ବାଚନ ଫଳାଫଳ। ପିପିଲି ଉପନିର୍ବାଚନରେ ପ୍ରାର୍ଥୀଙ୍କ ଭାଗ୍ୟ ଏବେ ଇଭିଏମ୍ରେ ସିଲ୍। ଫଳାଫଳ କ'ଣ ହେବ ତାକୁ ନେଇ ଉତ୍କଣ୍ଠା ବଢ଼ିଛି। ଆସନ୍ତାକାଲି ଭୋଟ ଗଣତି ହେବ। ତ୍ରିସ୍ତରୀୟ ସୁରକ୍ଷା ବଳୟ ମଧ୍ୟରେ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି 348 ବୁଥର ଇଭିଏମ୍। ଆସନ୍ତାକାଲି ସକାଳ 8ଟାରୁ ପୋଷ୍ଟାଲ ବାଲାଟ ଗଣତି ପରେ 8:30ରୁ ଆରମ୍ଭ ହେବ ଇଭିଏମ୍ କାଉଣ୍ଟିଂ। ସେଥିପାଇଁ ପ୍ରସ୍ତୁତି ସାରିଲାଣି ପ୍ରଶାସନ। ପ୍ରତିଟି ରୁମ୍ରେ 14ଟି ଟେବୁଲରେ ହେବ ଗଣତି। ପ୍ରାୟ 24ଟି ରାଉଣ୍ଡ ଗଣତି କରାଯିବ। ପ୍ରତିଟି କାଉଣ୍ଟିଂ ଏଜେଣ୍ଟ ଯେଭଳି ଭାବରେ ଡବଲ ଡୋଜ୍ ସାର୍ଟିଫିକେଟ୍ ଦେଖାଇବା ପରେ ସେମାନଙ୍କୁ ପାସ୍ ଦେବାର ବ୍ୟବସ୍ଥା କରାଯାଇଛି। ଷ୍ଟ୍ରଙ୍ଗ ରୁମ୍କୁ ଏକ ପ୍ଲାଟୁନ୍ ବିଏସ୍ଏଫ୍ ଯବାନ ଜଗିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ନିୟୋଜିତ ଅଛନ୍ତି ଏକ ପ୍ଲାଟୁନ୍ ଓଏସ୍ଏପି। ସୁରକ୍ଷା ବ୍ୟବସ୍ଥାକୁ ପୂରାପୂରି କଡ଼ାକଡ଼ି କରାଯାଇଛି। ତ କିଏ ଜିତିବ ପିପିଲି ବାଜି? ଇଭିଏମ୍ରେ ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍ ହୋଇଥିବା ବେଳେ କାଲି ରେଜଲ୍ଟ ସାମ୍ନାକୁ ଆସିବ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ପୁରୀରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ନିଶ୍ଚିତ ଭାବରେ ଇଭିଏମ୍ ଏବଂ ଭିଭିପ୍ୟାଟ୍ ଗୁଡ଼ିକୁ ତ ସୁରକ୍ଷା ବ୍ୟବସ୍ଥା ଭିତରେ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି, ସିସିଟିଭି ସର୍ଭେଲାନ୍ସରେ ରଖାଯାଇଛି। କିନ୍ତୁ ଦେଖିବା କି ଏଇ ଯେଉଁ ନିର୍ବାଚନ ଫଳାଫଳ ପୂର୍ବରୁ ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ମଧ୍ୟ ଭବିଷ୍ୟବାଣୀ ମଧ୍ୟ କରୁଛନ୍ତି। କିନ୍ତୁ ଆରି ଭିତରେ 2014, 2019 ନିର୍ବାଚନ ଅପେକ୍ଷା ଏଥର ପିପିଲିରେ ରେକର୍ଡ ସଂଖ୍ୟକ ମତଦାନ ହୋଇଛି। ପୁରା ଅପଡେଟ୍ କ'ଣ ରହିଛି ଅକ୍ଷୟ ଆପଣଙ୍କ ପାଖରେ କୁହନ୍ତୁ।
ନିଶ୍ଚିତ ଭାବେ ଯଦି କହିବା ତେବେ ପିପିଲି ଉପନିର୍ବାଚନରେ ବମ୍ପର ଭୋଟ ହୋଇଛି। ଭୋଟରମାନେ ବେଶୀ ଉତ୍ସାହିତ ଥିଲେ ଏହି ନିର୍ବାଚନରେ ମତଦାନ କରିବା ପାଇଁ ଏବଂ ଏବେ ପ୍ରାର୍ଥୀଙ୍କ ଭାଗ୍ୟ ବର୍ତ୍ତମାନ ଇଭିଏମ୍ରେ ଏବଂ ଇଭିଏମ୍ ବର୍ତ୍ତମାନ ଷ୍ଟ୍ରଙ୍ଗ ରୁମ୍ରେ। ଦେଖିପାରୁଥିବେ, ଆମେ ଅଛୁ ପୁରୀ ପେଣ୍ଠକଟାର ୱାର ହାଉସ୍, ଯେଉଁଠି ଷ୍ଟ୍ରଙ୍ଗ ରୁମ୍ କରାଯାଇଛି ଏବଂ ବିଶେଷ ଭାବରେ 348ଟି ବୁଥର ସମସ୍ତ ଇଭିଏମ୍ ଏହି ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ଆପଣ ଦେଖୁଥିବେ, ଇଏ ହେଉଛି ୱାର ହାଉସ୍ର ଉପର ମହଲାରେ ଯେଉଁଠି ରଖାଯାଇଛି। ତିନୋଟି ରୁମ୍ରେ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି ଏବଂ 348ଟି ଇଭିଏମ୍ ସେଠି ରଖାଯାଇଛି ଏବଂ ତଳ ରୁମ୍ ରହିଛି ସ୍ୱତନ୍ତ୍ର ଭାବରେ ଯଦି କହିବା କାଉଣ୍ଟିଂ ହଲ୍। ବିଶେଷ ଭାବରେ ଏହି ହଲ୍କୁ ସମ୍ପୂର୍ଣ୍ଣ ଭାବରେ ଜଗିଛନ୍ତି ବିଏସ୍ଏଫ୍ ଯବାନମାନେ ଏବଂ ଗୋଟେ ପ୍ଲାଟୁନ୍ ଫୋର୍ସ ଏଠି ମୁତୟନ ହେଇଛନ୍ତି, କାରଣ କାଉଣ୍ଟିଂ ହଲ୍ଠୁ ଆରମ୍ଭ କରି ସମ୍ପୂର୍ଣ୍ଣ କ୍ୟାମ୍ପସକୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗୋଟିଏ ପଟେ ବିଏସ୍ଏଫ୍ ଯବାନମାନେ ଏହି ଷ୍ଟ୍ରଙ୍ଗ ରୁମ୍ ଜଗିଛନ୍ତି ଏବଂ ଦ୍ୱିତୀୟ ଲେୟାର ଜଗିଛନ୍ତି ଓଏସ୍ଏପି ଯବାନ ଏବଂ ତୃତୀୟ ଲେୟାର ରହିଛନ୍ତି ଓଡ଼ିଶା ପୋଲିସ। ତେଣୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା, ଯେହେତୁ ଆସନ୍ତାକାଲି ସକାଳେ ଏଇଠି ମତଦାନର ଗଣତି କରାଯିବ, ସେଥିପାଇଁ ଆପଣ ଦେଖୁଥିବେ 5, 6, 7 ତିନୋଟି ରୁମ୍ ରହିଛି ଏବଂ 5 ନମ୍ବର ରୁମ୍ରେ ପୋଷ୍ଟାଲ ବ୍ୟାଲେଟର ଗଣତି କରାଯିବ। କାରଣ ପ୍ରଥମେ 8ଟାରେ ଯେତେବେଳେ ଗଣତି ଆରମ୍ଭ ହେବ, ପୋଷ୍ଟାଲ ବ୍ୟାଲେଟର ଗଣତି କରାଯିବ। ତାପରେ 6 ଓ 7 ନମ୍ବର ରୁମ୍ରେ ଗଣତି କରାଯିବ ଇଭିଏମ୍ ଗଣତି, ଯେଉଁଥିରେ କି 6, 7 ନମ୍ବରରେ ଗଣତି କରାଯିବ। ଏଥିପାଇଁ ପ୍ରାୟ 14ଟି ଟେବୁଲ ରହିଛି, ସେ 14ଟି ଟେବୁଲରେ ଗଣତି କରାଯିବ ଏବଂ ସେଥିପାଇଁ ମଧ୍ୟ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏବଂ ଯେତେବେଳେ କାଲି 8ଟା ବେଳେ ଏଠି ଗଣତି ଆରମ୍ଭ ହେବ, ତା ପୂର୍ବରୁ ଯେଉଁ ପୋଷ୍ଟାଲ ବ୍ୟାଲେଟ ଗୁଡ଼ିକ ରଖାଯାଇଛି ଜିଲ୍ଲା ଟ୍ରେଜେରୀରେ, ତାକୁ କଡ଼ା ସୁରକ୍ଷା ବଳ ଭିତରେ ଏଇଠିକି ଅଣାଯିବ। ଏଠି ରଖାଯିବା ପରେ ଏଠି ଗଣତି କରାଯିବ ଏବଂ ଗଣତି ସମୟରେ ଯେଉଁ ଏଜେଣ୍ଟ ମାନେ ରହିବେ, ଦଳୀୟ ଏଜେଣ୍ଟ, ସେମାନେ କୋଭିଡ ଟେଷ୍ଟ ନେଗେଟିଭ ଏବଂ ତା ସହିତ ଡବଲ ଡୋଜ୍ ଭ୍ୟାକ୍ସିନେସନ ସାର୍ଟିଫିକେଟ୍ ଦେଖାଇଥିବାରୁ ସେମାନଙ୍କୁ ମଧ୍ୟ ପାସ୍ ଇସ୍ୟୁ କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା, ଆଜିଠାରୁ ଆରମ୍ଭ କରି କାଲି ଭୋଟ ଗଣତି ଶେଷ ପର୍ଯ୍ୟନ୍ତ ଏବଂ କାଲି ଦିନ ତମାମ ପିପିଲିରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। କାରଣ ଯେହେତୁ ନିର୍ବାଚନରେ କିଏ ଜିତିବ ତାର ଫଳାଫଳକୁ ନେଇକି ମଧ୍ୟ ସେଠି କିଛି ଗଣ୍ଡଗୋଳର ଆଶଙ୍କା ରହିଥାଇପାରେ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଥାଇପାରେ। ସେଥିପାଇଁ ପୋଲିସ ପକ୍ଷରୁ ଆଜିଠାରୁ ସେଠାରେ ମଧ୍ୟ ପେଟ୍ରୋଲିଂ ଘନ ଘନ କରାଯିବ ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ଏବଂ ଯଦି କହିବା ତେବେ ଗଣତିକୁ ନେଇକି ମଧ୍ୟ ଏଇ ଯେଉଁ ବୁଥ୍, ଏଇ ଯେଉଁ କାଉଣ୍ଟିଂ ହଲ୍ ପାଖରୁ ଏଇଠାରୁ ହିଁ ସମ୍ପୂର୍ଣ୍ଣ ଜନଶୂନ୍ୟ କରାଯାଇଛି, ନୋ ମ୍ୟାନ୍ସ ଲ୍ୟାଣ୍ଡ କରାଯାଇଛି। କେହି ବି ସାଧାରଣ ଲୋକ ଏଠିକି ଆସିବେ ନାହିଁ।
ଶାନ୍ତି ଶୃଙ୍ଖଳାର ସହ ପିପିଲି ଉପନିର୍ବାଚନରେ ମତଦାନ ଶେଷ ହେବା ପରେ ଇଭିଏମ୍ ଗୁଡ଼ିକୁ ପେଣ୍ଠକଟା ୱେର୍ ହାଉସ୍ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି କଡ଼ା ସୁରକ୍ଷା ମଧ୍ୟରେ ଏବଂ ଆସନ୍ତାକାଲି ରେଜଲ୍ଟକୁ ସମସ୍ତଙ୍କର ଅପେକ୍ଷା ରହିଛି। ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଧୀରେ ଧୀରେ ଧଳା ଜହର କବଳରେ କବଳିତ ହେଲାଣି ଓଡ଼ିଶା ଏବଂ ଓଡ଼ିଶାର ଯୁବପିଢ଼ି ମାରାତ୍ମକ ନିଶା ବ୍ରାଉନ୍ ସୁଗାର ଜାଲରେ ପଡ଼ିବାକୁ ଲାଗିଲେଣି। ତେବେ କାହିଁକି ବଢ଼ୁଛି ଏଭଳି ନେଟୱାର୍କ, କ'ଣ କଲେ ଏହାପରେ ରୋକ ଲାଗିପାରିବ, ଏହାକୁ ନେଇ ରହିଛି ଆମର ସ୍ୱତନ୍ତ୍ର ଆଲୋଚନା। କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।